ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ଗୋଟିଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବାର ଅଛି। ତ ଦେଖନ୍ତୁ କ'ଣ ହେଇଛି ନା, ମୋତେ ଜଣେ ଭାଇ ଇନଷ୍ଟାଗ୍ରାମରେ ମେସେଜ୍ କରିଥିଲେ ଆଉ କହିଲେ କି ମୁଁ ଭୁବନେଶ୍ୱରରୁ ଯାଇକି ବାଲେଶ୍ୱରରେ ଆପଣଙ୍କୁ 4 ଦିନ ଖୋଜିଲି, ହେଲେ ପାଇଲି ନାହିଁ, ମନ ଦୁଃଖରେ ଫେରିଆସିଲି। ତ ଦେଖନ୍ତୁ, ଆପଣ ଯେଉଁ ବାଲେଶ୍ୱର ଆସିଥିଲେ ମୋତେ ଜଣେଇକି ଆସିନଥିଲେ, ସେମିତି ପଳେଇ ଆସିଥିଲେ, ତ ସେଥିପାଇଁ ପାଇଲେ ନାହିଁ। ଯଦି ଜଣେଇକି ଆସିଥାନ୍ତେ ହୁଏତ ଦେଖା ହେଇପାରିଥାନ୍ତା। ମୁଁ କ'ଣ ଫିଲ୍ମ ଷ୍ଟାର୍ ନା କ'ଣ? ବାଲେଶ୍ୱରରେ ମୋତେ ସମସ୍ତେ ଚିହ୍ନିଛନ୍ତି, ଆପଣମାନେ ଯାହାକୁ ପଚାରିବେ ସେମାନେ କହିଦେବେ। ତ ଦେଖନ୍ତୁ, ଆପଣମାନେ ଯେଉଁମାନେ ବି ମୋତେ ଦେଖା କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରିକି ଜଣେଇବେ, ତାପରେ ମୁଁ କହିଲା ପରେ ଆପଣମାନେ ବାଲେଶ୍ୱର ଆସିବେ। ତ ଇନଷ୍ଟାଗ୍ରାମ ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ରହିଛି, ଆପଣମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଇ ସେ ଲିଙ୍କରେ କ୍ଲିକ୍ କରିକି ମୋତେ ଫଲୋ କରିନିଅନ୍ତୁ। ନହେଲେ ଡାଇରେକ୍ଟ ଇନଷ୍ଟାଗ୍ରାମରେ ସର୍ଚ୍ଚ କରିବେ ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ, ଆପଣମାନଙ୍କୁ ମୋର ୟୁଜର୍ ID ମିଳିଯିବ। ତ ଆପଣମାନେ ମୋତେ ଫଲୋ କରିନିଅନ୍ତୁ, ତାପରେ ଯାହା ବି ଚାହିଁବେ ପଚାରିପାରିବେ। ତ ଦେଖନ୍ତୁ, ଆପଣମାନଙ୍କର ଯେତେବେଳେ ଯାହା ବି ପ୍ରୋବ୍ଲେମ୍ ହେବ ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଜଣାଇବେ, ମୁଁ ଆପଣମାନଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ଯଦି ଇନଷ୍ଟାଗ୍ରାମରେ ପ୍ରୋବ୍ଲେମ୍ ସଲ୍ଭ ହୋଇପାରିଲା ନାହିଁ ତାହେଲେ ଆପଣମାନେ ମୋତେ ଦେଖା କରିବା ପାଇଁ ଆସିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେତେବେଳେ ବି ଆସିବେ ମୋତେ ପ୍ରଥମେ ଇନଷ୍ଟାଗ୍ରାମରେ ମେସେଜ୍ କରିକି ଜଣାଇବେ, ତାପରେ ମୁଁ କହିଲା ପରେ ଆପଣମାନେ ଆସିବେ। ଯଦି ନ ଜଣେଇକି ଆସିବେ ତାହେଲେ ସେ ଭାଇ ଯେମିତି 4 ଦିନ ଖୋଜିକି ପାଇଲେ ନାହିଁ, ଆପଣମାନେ ସେମିତି ମୋତେ ଖୋଜିକି ପାଇବେ ନାହିଁ। ତ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ଏଇ ଛୋଟ ଇନଫର୍ମେସନ୍ଟି ଦେବାର ଥିଲା। ତ ଆପଣମାନେ ଏମିତି ଭୁଲ କେହି କରନ୍ତୁ ନାହିଁ। ତ ଆପଣମାନେ ଯେତେବେଳେ ମୋତେ ଦେଖା କରିବା ପାଇଁ ଆସିବେ ପ୍ରଥମେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିକି ଜଣାଇବେ, ତାପରେ ମୁଁ କହିଲା ପରେ ଆପଣମାନେ ମୋତେ ଦେଖା କରିବା ପାଇଁ ଆସିପାରିବେ। ତ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଗୋଟିଏ ସକ୍ସେସଫୁଲ୍ ୟୁଟ୍ୟୁବର ହେବା ପାଇଁ ଚାହୁଁଛନ୍ତି, ତ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ।